ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣଙ୍କର ଜୀବନ ବଞ୍ଚାଇଲେ ନାଉରିଆ। ହେଲେ ପାଣିର ପ୍ରଖର ସ୍ରୋତରୁ ନିଜେ ବଞ୍ଚିବାରେ ସକ୍ଷମ ହେଲେ ନାହିଁ। ଆଉ ଜଣେ ଯାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ନଈର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ ନାଉରିଆଙ୍କ ସହିତ ଅନ୍ୟ ଜଣେ ଯାତ୍ରୀ। ଲୋକଙ୍କ ଆଖି ସାମ୍ନାରେ ଦୁହେଁ ବୁଡ଼ି ଯାଇଥିଲେ ବି ବ୍ରାହ୍ମଣୀ ନଈର ପ୍ରଖର ସ୍ରୋତକୁ ଯିବାକୁ କାହାର ବି ସାହସ ହୋଇନଥିଲା। ନାଉରିଆଙ୍କ ସାହସ ପାଇଁ ଦୁଇ ଯାତ୍ରୀ ଜୀବନ ପାଇଯାଇଥିଲେ ସିନା, ହେଲେ ସବୁଦିନ ପାଇଁ ଢେଉର ସ୍ରୋତରେ ନିଜ ପରିବାରଠୁ ବହୁ ଦୂରକୁ ଚାଲିଯାଇଛନ୍ତି ସୁଦର୍ଶନ। ଗତକାଲି ଆଳି ବ୍ଲକ ବ୍ରାହ୍ମଣୀ ନଦୀରେ ଏକମାଣିଆ ପଞ୍ଚାୟତର ଲୋକେ କେରଡ଼ାଗଡ଼ ଆସିବାକୁ ପ୍ରଥମ ଭଡ଼ା ଡଙ୍ଗାରେ ବସିଥିଲେ। ହେଲେ ଡଙ୍ଗାଟି କିଛି ଦୂରକୁ ଯାଇ ବୁଡ଼ିବାକୁ ଲାଗିଥିଲା। ଡଙ୍ଗାରେ ଥିବା 20 ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିଲା। ହେଲେ ନାଉରିଆ ସହିତ ଅନ୍ୟ ଜଣେ ଯାତ୍ରୀ ନିଖୋଜ ଥିଲେ। ଅନେକ ଖୋଜାଖୋଜି ପରେ ଗତକାଲି ଯାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ନାଉରିଆଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ନାଉରିଆ ସୁଦର୍ଶନଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ନାଉରିଆ ସୁଦର୍ଶନଙ୍କର ମୃତଦେହ ମିଳିଥିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଯେଉଁଭଳି ଏକ ଦୁଃଖଦ ଘଟଣା ଘଟିଥିଲା ଏକମାଣିଆର ଯୋଉ ବ୍ରାହ୍ମଣୀ ନଦୀରେ ଯୋଉ ଡଙ୍ଗା ବୁଡି ଦୁଇ ଜଣ ନିଖୋଜ ହେଇଥିଲେ, ତା ସହିତ ଜଣେ ଯେ ନାଉରିଆ ଥିଲେ ସେ ନିଖୋଜ ହେଇଥିଲେ ଏବଂ ଜଣେ ନାବାଳକ, 16 ବର୍ଷ ନାବାଳକ ଜଣେ ନିଖୋଜ ହେଇଥିଲେ। କିନ୍ତୁ ଗତକାଲି ସେ ଯୋଉ ନାବାଳକ ଥିଲେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯେ ନାଉରିଆ ଥିଲେ ସୁଦର୍ଶନ ସ୍ୱାଇଁ, ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତ ରାତି ତମାମ ଏବଂ ଆଜି ସକାଳୁ ମଧ୍ୟ ଗ୍ରାମବାସୀମାନେ ଯୋଉ ବୋଟ ଯୋଗେ ସେ ସୁଦର୍ଶନକୁ ଖୋଜିଥିଲେ। ତ ଆଜି ଦିନ ପ୍ରାୟ 8:30 ବେଳେ ତାଙ୍କର ମୃତଦେହକୁ କିଛି ବାଟ, ନଦୀର କିଛି ବାଟରେ ତାଙ୍କ ମୃତଦେହ ଭାସୁଥିବାର ଗ୍ରାମବାସୀମାନେ ଦେଖିକି ଉଦ୍ଧାର କରି ବର୍ତ୍ତମାନ ସମୟରେ ଗାଁରେ ରଖିଛନ୍ତି। ବର୍ତ୍ତମାନ ସମୟରେ ସେଇ ସମଗ୍ର ପଞ୍ଚାୟତରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତ ଯେତେବେଳେ ଆମେ କାଲି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଜାଣିବା ପାଇଁ ଚାହିଁଥିଲୁ ଯେ ସୁଦର୍ଶନ ଚାହିଁଥିଲେ ତାଙ୍କର ମୃତ୍ୟୁ କିଭଳି ଘଟିଥିଲା। ତ ଆମେ ଜାଣିବାକୁ ପାଇଥିଲୁ ଯେ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ଏବଂ ଯେଉଁ ସେଇ ଡଙ୍ଗାରେ ଯେଉଁ ଯାତ୍ରୀମାନେ କାଲି ଯାଉଥିଲେ, ଘାଟ ପାର ହେଉଥିଲେ, ତାଙ୍କ ପାଖରୁ ଆମେ ଯାହା ଶୁଣିବାକୁ ପାଇଥିଲୁ ଯେ ସେଇ ଡଙ୍ଗାରେ 3 ଜଣ ଛୋଟ ଛୋଟ ପିଲା ଥିଲେ, ଯେଉଁମାନେ କି ପହଁରା ଜାଣିନଥିଲେ। ଜଣେ ଥିଲେ ଅନୁରାଗ ବିଶ୍ୱାଳ, ଆଉ ଜଣେ ଥିଲେ ପାପୁନି ବିଶ୍ୱାଳ ଏବଂ ଆଉ ଜଣେ ଥିଲେ ଦେବେନ୍ଦ୍ର ବେହେରା। ତ ଯିଏ ସୁଦର୍ଶନ ସ୍ୱାଇଁ ଅଛନ୍ତି, ଯିଏ ନାଉରିଆ, ସେ ଯେତେବେଳେ ଡଙ୍ଗାଟି ବୁଡ଼ିଥିଲା ସେ ପ୍ରଥମେ ଉଦ୍ଧାର କରିଥିଲେ, ଅନୁରାଗ ବିଶ୍ୱାଳଙ୍କୁ ଉଦ୍ଧାର କରିଥିଲେ, ପାଣିରେ ପହଁରି ପହଁରି ଆଣି ତାଙ୍କୁ କୂଳରେ ଛାଡ଼ିଥିଲେ। ତାପରେ ଯେ ପାପୁନି ବିଶ୍ୱାଳ, ସେ ଏକମଣିଆ ଗାଁର ଯେ ପାପୁନି ବିଶ୍ୱାଳ ଅଛନ୍ତି, ସେ ମଧ୍ୟ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ ସୁଦର୍ଶନ। ତାଙ୍କୁ ମଧ୍ୟ ସେ ଉଦ୍ଧାର କରିକି ପାଣିରୁ ଗଭୀର ଜଳରେ ପହଁରି ପହଁରି ନିଜ ଜୀବନକୁ ବାଜି ଲଗାଇ ପାପୁନି ବିଶ୍ୱାଳଙ୍କୁ ମଧ୍ୟ ଆଣିକି କୂଳରେ ପହଞ୍ଚାଇଥିଲେ, ସୁରକ୍ଷିତ ଭାବରେ କୂଳରେ ପହଞ୍ଚାଇଥିଲେ। କିନ୍ତୁ ଯେତେବେଳେ ତାପରେ ସେ ଦେଖିବାକୁ ପାଇଥିଲେ ଯେ ଦେବେନ୍ଦ୍ର ବେହେରା ଯୋଉ ନାବାଳକ ଜଣେ ଯିଏ ଅଛନ୍ତି, ଯାହାଙ୍କର ଗତକାଲି ମୃତ୍ୟୁ ଘଟିଛି, ସେ ମଧ୍ୟ ପାଣିର ସ୍ରୋତରେ ଭାସି ଯାଉଥିବାର ସୁଦର୍ଶନ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ପାଣି ଭିତରକୁ ଲମ୍ଫ ମାରି ପହଁରି ପହଁରି ଯାଇକି ଦେବେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରିଥିଲେ, ସେତେବେଳେ ଜଳର ଗଭୀର ସ୍ରୋତରେ ଦୁଇ ଜଣ ଯାକ ଭାସି ଯାଇଥିଲେ। ତାପରେ ଦୁଇ ଜଣ ଯାକ ନିଖୋଜ ହୋଇଥିଲେ। ତ ବହୁ ଖୋଜାଖୋଜି କରିବା ପରେ କାଲି ତାଙ୍କର ଦେବେନ୍ଦ୍ର ବେହେରା ଯିଏ ଅଛନ୍ତି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସୁଦର୍ଶନଙ୍କର କୌଣସି ଖୋଜ ଖବର ମିଳିନଥିଲା। ତ ଆଜି ସକାଳୁ ସକାଳୁ ଗ୍ରାମବାସୀମାନେ ସୁଦର୍ଶନଙ୍କର ମଧ୍ୟ ମୃତଦେହ ଉଦ୍ଧାର କରିଛନ୍ତି। ତ ସବୁଠୁ ବଡ଼ କଥା ହଉଛି ସ୍ୱସ୍ତିକା, ଯେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ନାଉରିଆ ଜଣକ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ସେହି ଘାଟରେ ପାରି କରୁଥିଲା ଏବଂ ଯେଉଁ ଲୋକମାନେ ଯିବା ଆସିବା କରିବା ପାଇଁ, ସେହି ପଞ୍ଚାୟତର ଲୋକମାନଙ୍କର ଯିବା ଆସିବା କରିବା ପାଇଁ ବ୍ରାହ୍ମଣୀ ନଦୀ ହିଁ କେବଳ ତାଙ୍କର ଲାଇଫ ଲାଇନ। ସେମାନେ ସେଇ ନଦୀକୁ ପାରି ହେଲେ ସେମାନେ କେରଡ଼ାଗଡ଼ ବଜାର, ଆଳି ବଜାର, ରାଜନଗର ବଜାରକୁ ସେମାନେ ଆସିଥାନ୍ତି। କିନ୍ତୁ ବଡ଼ କଥା ହେଉଛି ସେଇ ନାଉରିଆ ଜଣକ, ଯେ ସୁଦର୍ଶନ ସ୍ୱାଇଁ, ଯେ ନାଉରିଆ ଜଣକ, ସେ ଗତକାଲି ନିଜ ଜୀବନକୁ ବାଜି ଲଗାଇ ଦୁଇ ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରିବା ପରେ ନିଜେ କାଲି ସେହି ଗଭୀର ଜଳରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଏକ ପ୍ରତିକ୍ରିୟାଶୀଳ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ ଯେ ଯେଉଁ ନାଉରିଆ ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ରାତିରେ ଡାକିଲେ ବି ସେଇ ଗାଁ ଲୋକମାନେ ଯାହା କାଲି କହୁଥିଲେ, ଆମେ ଯେତେ ରାତିରେ ଡାକିଲେ ବି ସେ ରାତିରେ ଯଦି ଘରେ ଶୋଇଥାନ୍ତି ସେ ଉଠି ଆସି ଆମକୁ ଘାଟ ପାରି କରିଦିଅନ୍ତି, ଆମକୁ ଘାଟ ଲଗାନ୍ତି। ତ ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଘଟୁଛି ଏବଂ ସେ ତାଙ୍କର ସେମିତି ମୃତ୍ୟୁ ହୋଇନି, ତ ତିନି ଜଣଙ୍କର ଜୀବନକୁ ବଞ୍ଚେଇବା ପାଇଁ ସେ ଯେତେବେଳେ ଚେଷ୍ଟା କରିଛନ୍ତି, ଦୁଇ ଜଣଙ୍କ ଜୀବନକୁ ବଞ୍ଚେଇବାର ସକ୍ଷମ ହୋଇଛନ୍ତି, ଦୁଇ ଜଣଙ୍କ ଜୀବନକୁ ବଞ୍ଚାଇ ସାରିବା ପରେ ତୃତୀୟ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଯାଇଛନ୍ତି, ତାପରେ ତାଙ୍କର ମୃତ୍ୟୁ ଘଟୁଛି। ଏହାକୁ ଗ୍ରାମବାସୀମାନେ ସାଧାରଣରେ ହଜମ କରିପାରୁନାହାନ୍ତି, ସାଧାରଣରେ ଗ୍ରହଣ କରିପାରୁନାହାନ୍ତି ଯେ ଯୋଉ ବିଚ୍ଛିନ୍ନାଞ୍ଚଳ ଗାଁ ରହିଛି, ତିନୋଟି ଗାଁ ରହିଛି, ସେଇ ଗାଁକୁ କୌଣସି ପ୍ରକାର ଲୋକମାନେ ଯେତେ ଦାବି କଲେ ମଧ୍ୟ ନେତା ମନ୍ତ୍ରୀମାନେ ସେଇ ଗାଁକୁ ଆସନ୍ତି ଭୋଟ ସମୟରେ, କିନ୍ତୁ ଭୋଟ ସରିଗଲା ପରେ ସେମାନଙ୍କର କାହାରି ଦେଖା ମିଳେନି। ଭୋଟ ସମୟରେ ପ୍ରତ୍ୟେକ ଥର ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ନିଶ୍ଚିତ ଭାବରେ ଏଇ ଗାଁକୁ ଏଇଥର ଆମେ ପୋଲ କରିଦେବୁ, ପୋଲ ଖଣ୍ଡେ ନିର୍ମାଣ କରିଦେବୁ। ତ ପୋଲ ଖଣ୍ଡେ ପାଇଁ ଦୀର୍ଘ ଦିନ ହବ ଏଇ ପଞ୍ଚାୟତର ଲୋକମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଛନ୍ତି। ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ସେ ଗୁହାରି କଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ପ୍ରଶାସନର ଏବଂ ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା ଏବଂ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଅକାଳରେ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଯାହାକୁ ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଗ୍ରହଣ କରିପାରୁନାହାନ୍ତି।
କୁହାଯାଇପାରେ ତାପସ ଯେ ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.